ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଜୟ ଜଗନ୍ନାଥ। ଆଜି ହେଉଛି 4 ନଭେମ୍ବର ରବିବାର, 2018 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 19 ଦିନ, ସର୍ବବୈଷ୍ଣବ ସମତ ଏକାଦଶୀ ଉପବାସ, ଗୋବତ୍ସା ଦ୍ୱାଦଶୀ। ଆଜିର ତିଥି ନକ୍ଷତ୍ର ଦ୍ୱାଦଶୀ ରାତ୍ର 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର 10 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ, କନ୍ୟାଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ପୋଇଶାଗ, ଆଜି ଭକ୍ଷଣ ନିଷେଧ। ଘାତଚନ୍ଦ୍ର, ବୃଷ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର 3 ପାଦ, ରାତ୍ର 10 ଘଣ୍ଟା 11 ମିନିଟ୍ ପରେ 2 ପାଦ ଏବଂ ରାତ୍ର 1 ଘଣ୍ଟା 21 ମିନିଟ୍ ପରେ 1 ପାଦ ପୁଷ୍କର ଦୋଷ। ଏହା ଶାନ୍ତିକରଣୀୟ। ଶୁଭବେଳା ପ୍ରାତଃ 6 ଘଣ୍ଟା 37 ମିନିଟ୍ରୁ ସକାଳ 8 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ଦିବା 11 ଘଣ୍ଟା 52 ମିନିଟ୍ରୁ ଦିବା 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 7 ଘଣ୍ଟା 40 ମିନିଟ୍ରୁ ରାତ୍ର 9 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
ଦେହ ଭଲ ରହିବ। କର୍ମକ୍ଷେତ୍ରରେ ନାନାଦି ଚାପର ସମ୍ମୁଖୀନ ହେବେ। ଶତ୍ରୁ ବୃଦ୍ଧି ପାଇବେ। ଦାମ୍ପତ୍ୟ ଜୀବନରେ କଳହର ଯୋଗ ରହିଛି। ରାଜନୈତିକ ବ୍ୟକ୍ତିମାନେ ବିରୋଧୀଙ୍କ ଚକ୍ରାନ୍ତର ଶିକାର ହେବେ। ବ୍ୟବସାୟ ସଙ୍କୁଚିତ ହେବ। ପ୍ରତିକାର: ସାମାନ୍ୟ ହଳଦୀ ଗୁଣ୍ଡ ଜଳରେ ପକାଇ ସ୍ନାନ କରନ୍ତୁ ଓ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ।
ବୃଷ ରାଶି।
ଶରୀର ଓ ମନ ଭଲ ରହିବ। ଆୟ ପୂର୍ବାପେକ୍ଷା ଅଧିକ ହେବ। ଋଣ ପରିଶୋଧ କରିବେ। ଅବସର ସମୟର ସଦୁପଯୋଗ କରି ଆତ୍ମଶାନ୍ତି ପାଇବେ। ଗୃହକୁ ବନ୍ଧୁ ଆଗମନ ହେବ। ଅପରାହ୍ନରେ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ପ୍ରତିକାର: ମା ଦକ୍ଷିଣ କାଳୀଙ୍କୁ ଦର୍ଶନ ପୂର୍ବକ ଲାଲ ମନ୍ଦାରମାଳା ଅର୍ପଣ କରନ୍ତୁ।
ମିଥୁନ ରାଶି।
ଶାରୀରିକ ଓ ମାନସିକ ସୁସ୍ଥତା ଲାଭ କରିବେ। ବହୁ ଦିନର ବକେୟା କାର୍ଯ୍ୟକୁ ଆଜି ସମ୍ପାଦନ କରିବେ। ବନ୍ଧୁଙ୍କଠାରୁ ଆର୍ଥିକ ସହାୟତା ପାଇ ଖୁସି ହେବେ। ମହିଳାମାନେ ଅଳଙ୍କାର ଓ ସୌଖିନ ଦ୍ରବ୍ୟ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ଖେଳକୁଦ ପ୍ରିୟ ହେବେ। ପ୍ରତିକାର: ଗୋଟିଏ ନଡ଼ିଆ ଉପରେ ଖଣ୍ଡ ହଳଦୀ ନାଲି ସୂତାରେ ଗୁଡ଼ାଇ ସ୍ରୋତ ଥିବା ଜଳରେ ପ୍ରବାହ କରନ୍ତୁ କିମ୍ବା ବଟବୃକ୍ଷରେ ବାନ୍ଧି ଦିଅନ୍ତୁ।
କର୍କଟ ରାଶି।
ଦେହ ଓ ମନ ଭଲ ରହିବ। ଆୟ ସାମାନ୍ୟ ବୃଦ୍ଧି ପାଇବ। ଦାନ ଧର୍ମ କାର୍ଯ୍ୟରେ ଆଗ୍ରହୀ ହେବେ। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ଛାତ୍ରଛାତ୍ରୀମାନେ କ୍ରୀଡ଼ା ପ୍ରିୟ ହେବେ। ବେପାର ବାଣିଜ୍ୟରେ ଭଲ ଲାଭ ପାଇବେ। ପ୍ରତିକାର: କୌଣସି ବିଧବା ସ୍ତ୍ରୀ ଲୋକଙ୍କୁ ମିଷ୍ଟାନ୍ନ ଖାଦ୍ୟ, ଧଳା ରଙ୍ଗର ବସ୍ତ୍ର ଓ ଅର୍ଥରାଶି ପ୍ରଦାନ କରନ୍ତୁ।
ସିଂହ ରାଶି।
ହର୍ଷ ଉଲ୍ଲାସରେ ଦିନ ଅତିବାହିତ କରିବେ। ଆୟ ଭଲ ହେବ। ପାରିବାରିକ ଜୀବନରେ ଅତିଥି ଚର୍ଚ୍ଚା ଓ ବନ୍ଧୁ ମିଳନର ଯୋଗ ରହିଛି। ରାଜନୀତିରେ ଥିବା ବ୍ୟକ୍ତି ସଭା ସମିତିରେ ଯୋଗ ଦେଇ ନିଜର ପତିଆରା ବୃଦ୍ଧି କରିବେ। ବ୍ୟବସାୟରେ କାରବାର ବଢ଼ିବ। ପ୍ରତିକାର: କିଛି ପିଜୁଳି ଭଗବାନ ଗଣେଶଙ୍କ ନିକଟରେ ପ୍ରସାଦ ରୂପେ ଚଢ଼ାନ୍ତୁ।
କନ୍ୟା ରାଶି।
ମନୋବଳ ଖୁବ୍ ଟାଣ ରହିବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। ପୂଜା ପାଠ, ଦାନ ଧର୍ମ ପ୍ରତି ଆଗ୍ରହୀ ହେବେ। ପାରିବାରିକ ଜୀବନ ଭୋଗ ବିଳାସରେ କଟିବ। ନୂତନ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ବ୍ୟବସାୟରେ ଶୁଭ ଫଳ ମିଳିବ। ପ୍ରତିକାର: ସାନ ଭାଇ ଓ ଭଉଣୀଙ୍କୁ କିଛି ଚକୋଲେଟ୍ ଓ ସୌଖିନ ଦ୍ରବ୍ୟ ଉପହାର ସ୍ୱରୂପ ଦିଅନ୍ତୁ।
ତୁଳା ରାଶି।
ସ୍ୱାସ୍ଥ୍ୟ ଚିନ୍ତାଜନକ ହେବ। ବିଭିନ୍ନ କାରଣରୁ ବ୍ୟଥିତ ହେବେ। ସମ୍ମାନ ହାନି ଘଟିପାରେ। ଗୃହରେ ମତଭେଦ ଦେଖାଦେବ। ଦୂରଯାତ୍ରା ଅସଫଳ ହେବ। ବ୍ୟବସାୟରେ କାରବାର ସଙ୍କୁଚିତ ହେବ। ପ୍ରତିକାର: ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ ଓ ସ୍ୱାତିକ ଭୋଜନ ଗ୍ରହଣ କରନ୍ତୁ।
ବିଛା ରାଶି।
ମନ ପ୍ରଫୁଲ୍ଲ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ପରିବାରରେ ଶାନ୍ତିର ବାତାବରଣ ପାଇବେ। ବନ୍ଧୁ ସାହାଯ୍ୟ ପାଇବେ। କୌଣସି ଉତ୍ସବ ଅନୁଷ୍ଠାନରେ ଯୋଗ ଦେବେ। ବ୍ୟବସାୟ ଆଶାନୁରୂପ ହେବ।
ପ୍ରତିକାର, ନୃସିଂହ ଭଗବାନଙ୍କ ନିକଟରେ ତୁଳସୀ ପତ୍ର ଓ ସୁବାସିତ ଧଳା ଫୁଲ ଅର୍ପଣ କରନ୍ତୁ।
ଧନୁରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମଚଞ୍ଚଳତା ପ୍ରକାଶ ପାଇବ। ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ପାରିବାରିକ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୁଣ୍ୟଭୋଜ୍ୟ ଓ କିଛି ଦକ୍ଷିଣା ପ୍ରଦାନ ପୂର୍ବକ ଆଶୀର୍ବାଦ ଭିକ୍ଷା କରନ୍ତୁ।
ମକର ରାଶି।
ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଖରାପ ହେବ। କଥାବାର୍ତ୍ତାରେ ସଂଯମତା ରକ୍ଷା ନ କଲେ ଅସୁବିଧାରେ ପଡ଼ିବେ। ପାରିବାରିକ ବୁଝାମଣାରେ ଅଭାବ ପରିଲକ୍ଷିତ ହେବ। ବ୍ୟବସାୟରୁ ଲାଭ କମ୍ ମିଳିବ। ପ୍ରତିକାର, କୌଣସି ନଦୀ, ହ୍ରଦ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟାଗୁଳା କରି ଭସାଇ ଦିଅନ୍ତୁ।
କୁମ୍ଭ ରାଶି।
ଦେହ ଓ ମନ ଭଲ ରହିବ। ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ମହିଳାମାନେ ସୁବର୍ଣ୍ଣ କ୍ରୟ ପାଇଁ ଯୋଜନା କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ପ୍ରତିକାର, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ।
ମୀନ ରାଶି।
ମନୋବଳ ଦୃଢ଼ ରହିବ। କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଜନୈତିକ ବ୍ୟକ୍ତି ଯଶ ପ୍ରତିଷ୍ଠା ଅର୍ଜିବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ବ୍ୟବସାୟ ଆଶାନୁରୂପ ହେବ। ପ୍ରତିକାର, କାଳି ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।